ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ଠାରେ 15ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସକାଳେ କମିଟି ସଦସ୍ୟଙ୍କ ସହଯୋଗରେ ଭକ୍ତଙ୍କ ଦ୍ୱାରା କଳସ ବୁଡ଼ାଯାଇ ଉକ୍ତ ସ୍ଥାନକୁ ଅଣାଯାଇଥିଲା ତଥା ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ହୋମ କରିବା ପାଇଁ 15 ଜଣ ପୁରୋହିତ ଓ 11 ଜଣ ବ୍ରତୀ ସାମିଲ ହୋଇଥିଲେ। ବିଭିନ୍ନ ଅଞ୍ଚଳରୁ ଶତାଧିକ ଭକ୍ତମାନେ ଉପସ୍ଥିତ ରହି ପୂଜା କରି ତାଙ୍କ ମନସ୍କାମନା ପୂର୍ଣ୍ଣ କରିଥିଲେ। ପୂଜା କମିଟିର ସଭାପତି ଭାଗୀରଥି ଦାସ, କାର୍ଯ୍ୟକାରୀ ସଭାପତି ବିଜୟକେତନ ନାୟକ, ସଭାପତି ମାନସ ରଞ୍ଜନ ରାଉଳ, କୋଷାଧ୍ୟକ୍ଷ ଇନ୍ଦୁଭୂଷଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ 9 ଜଣ ଅସହାୟଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ସନ୍ଧ୍ୟାବେଳେ ଶତାଧିକ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଭକ୍ତିମୟ ପରିବେଶରେ ଶତାଧିକ ଭକ୍ତଙ୍କ ସମାଗମକୁ ପ୍ରଶାସନ ବେଶ୍ ସହଯୋଗ କରିଥିଲେ। ଏହି କମିଟିର ଅନ୍ୟ ସଦସ୍ୟ ବୁଦ୍ଧିରାମ ବାଗୁଡ଼ାଇ, ରାମଚନ୍ଦ୍ର ବେହେରା, ଉପେନ୍ଦ୍ର ନାୟକ, ଜୀବନ ମହାନ୍ତି ସହିତ ବହୁ ସମାଜସେବୀ ଓ ବୁଦ୍ଧିଜୀବୀ ତଥା ଗ୍ରାମବାସୀ ସହଯୋଗ କରିଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଗୋଟେ ପୋଜ ଗଲା 20 ସେକେଣ୍ଡ।
ଏଯାବତ୍ ଚତୁର୍ଦ୍ଦଶ ବର୍ଷ ଧରି ଗଣ୍ଡିବେଡ଼ ପୀଠରେ ଏ ଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି ଏବଂ ପ୍ରାୟ ହଜାର ହଜାର ଭକ୍ତ ଏଠି ଉପସ୍ଥିତ ହୁଅନ୍ତି। ସନ୍ଧ୍ୟା ସମୟରେ ଆରତୀ ଦର୍ଶନ କରିବା ପାଇଁ ଦୂର ଗ୍ରାମରୁ ମଧ୍ୟ ଅନେକ ଲୋକ ଏଠିକି ଆଗମନ କରନ୍ତି ଏବଂ ଆର୍ଯ୍ୟାବର୍ତ୍ତର ପୁଣ୍ୟଭୂମି ଭାରତବର୍ଷରେ ଦିବ୍ୟ ଉତ୍କଳ ଭୂମିରେ ଏ ଯେଉଁ ଗଣ୍ଡିବେଡ଼ ପୀଠ, ଏ ଦେବୀ ପୀଠ, ସିଦ୍ଧ ଭେଙ୍କଟେଇ ପୀଠ ଏବଂ ଏହି ପୀଠରେ ବିରାଜମାନ କରିଛନ୍ତି ସ୍ୱୟଂ ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି, ପ୍ରଭୁ ଲଙ୍କେଶ୍ୱର, ରାଧାକୃଷ୍ଣଜୀଉ ଏବଂ ଇଷ୍ଟଦେବୀ ମା ସିଦ୍ଧ ଭେଙ୍କଟେଇ ଏବଂ ସଙ୍କଟମୋଚନ ମହାବୀର ହନୁମାନଜୀ। ତେଣୁ ଏ ପୀଠରେ ସମସ୍ତ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠି ଆସି ଉପସ୍ଥିତ ହୁଅନ୍ତି ଏବଂ ଲୋକଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ତେଣୁ ଯଜ୍ଞରେ ସମସ୍ତଙ୍କର ଭକ୍ତିଭାବ ସହିତ ଏଠି ଉପସ୍ଥିତ ରହି ପ୍ରଣାମ କରି ଏବଂ ପ୍ରସାଦ ସେବନ କରି ଆନନ୍ଦରେ ସମସ୍ତେ ଗୃହକୁ ପ୍ରସ୍ଥାନ କରନ୍ତି। ତେଣୁ ଏ ଯଜ୍ଞ ଅତି ମହାନ ଆଧ୍ୟାତ୍ମିକ ଗୁରୁ ଭାରତବର୍ଷର ଦିବ୍ୟ ପରମ୍ପରା ଏ ଯଜ୍ଞ। ଏ ଯଜ୍ଞର ଜୟ ହଉ। ବନ୍ଦେ ଉତ୍କଳ ଜନନୀ।
ରଞ୍ଜନ ରାଉଳ, ଏ ଶ୍ୟାମସୁନ୍ଦରପୁର ଯଜ୍ଞ କମିଟିର ସେକ୍ରେଟାରୀ। ଆମର 2008 ମସିହାରୁ ଏ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାହେଉଛି। ଆମର ଆଜି ମଧ୍ୟ ଏ 11 ଜଣ ବ୍ରତୀ ଏବଂ 14 ଜଣ ନନାମାନଙ୍କୁ ନେଇ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାହେଇଛି। ଏ ବିଶ୍ୱଶାନ୍ତି ମହାଯଜ୍ଞକୁ ଆମର ଯେ ସବୁ ଶ୍ୟାମସୁନ୍ଦରପୁର ଗ୍ରାମବାସୀମାନେ ଏବଂ ଆମର ପାଖରେ ଅଛନ୍ତି ଯେଉଁ ବଜାର ବନ୍ଧୁମାନେ, ଏମାନେ ସାହାଯ୍ୟ ସହଯୋଗ କରିଥାନ୍ତି ଏବଂ ସନ୍ଧ୍ୟାବେଳେ ମଧ୍ୟ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ବିଶ୍ୱର କଲ୍ୟାଣ ନିମନ୍ତେ ଏବଂ ଏ ଜନସାଧାରଣମାନଙ୍କର କଲ୍ୟାଣ ନିମିତ୍ତ ଏ ବିଶ୍ୱଶାନ୍ତି ଯଜ୍ଞ ସବୁ ବର୍ଷ ପରି ଆଜି ମଧ୍ୟ ପାଳନ କରାଯାଇଛି।
ଏ ଯଜ୍ଞ କମିଟିର କାର୍ଯ୍ୟକାରୀ ସଭାପତି। ପ୍ରତିବର୍ଷ ପରି ଚୈତ୍ର ମାସ ଆଜି ଗୁରୁବାରରେ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଏ ସ୍ଥାନୀୟ ସିଦ୍ଧ ବେକଟି ପ୍ରାଙ୍ଗଣରେ ଅନୁଷ୍ଠିତ କରାଯାଉଛି। ଏ ଉତ୍ସବ ଏ ସିଦ୍ଧ ବେକଟେଇଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଉଛି। ଏ ଯଜ୍ଞର ମୂଳ ଲକ୍ଷ୍ୟ ହେଲା ଏ ସମାଜର ରୋଗମୁକ୍ତ, ମୈତ୍ରୀ ଭାବ ଏବଂ ଶାନ୍ତି ବଜାୟ ରଖିବା ପାଇଁ ଆମେ କମିଟି ମାଧ୍ୟମରେ ଯଜ୍ଞ ଅନୁଷ୍ଠିତ କରୁଛୁ ଏବଂ ଗ୍ରାମବାସୀମାନେ ଆମେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏହି କାର୍ଯ୍ୟକ୍ରମ, ଏ ଯଜ୍ଞ 2008 ମସିହାରୁ ଆରମ୍ଭ ହୋଇଛି ଏବଂ ଏହି କାର୍ଯ୍ୟକ୍ରମର ଗତକାଲି ଆମର ଅଧିବାସ ହେଇଥିଲା। ଆଜି ସକାଳ 8ଟାରେ ଶତାଧିକ ଭକ୍ତଙ୍କ ସମାଗମରେ କଳସ ବୁଡ଼ା କାର୍ଯ୍ୟକ୍ରମ ଚାଲିଛି ଏବଂ 5000 ଲୋକଙ୍କର ଭକ୍ତଙ୍କର ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଏ କାର୍ଯ୍ୟକୁ ସଫଳ କରିବା ପାଇଁ ଗ୍ରାମବାସୀ ତଥା ଅଞ୍ଚଳବାସୀ ଆମକୁ କମିଟିକୁ ସହଯୋଗ କରୁଛନ୍ତି। ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଏ ସମାଜର ରୋଗମୁକ୍ତ, ଶାନ୍ତି ବଜାୟ ରଖିବା ପାଇଁ ଏ ଯଜ୍ଞ କମିଟିର ପ୍ରୟାସ।